Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଦେଖୁଛନ୍ତି ଦଶମ ଶ୍ରେଣୀର ଗୋଟେ ବିଗ୍ ଅପଡେଟ୍। କ'ଣ ଷ୍ଟୁଡେଣ୍ଟ, କରୋନା ଖାଇଯିବ କି ଶିକ୍ଷାବର୍ଷ? ଏହି ଉପରେ ଆମେ ଡିସ୍କସନ୍ କରିବା। କ'ଣ ରହିଛି ନ୍ୟୁଜ୍? ଲଗାତାର ଦ୍ୱିତୀୟ ଥର ପାଇଁ ପରୀକ୍ଷାରେ ବାଧା ସୃଷ୍ଟି କରିଛି କରୋନା। ସୋ ଷ୍ଟୁଡେଣ୍ଟ, ଦ୍ୱନ୍ଦ୍ୱରେ କେଉଁମାନେ ଅଛନ୍ତି ନା +2 ଶ୍ରେଣୀର ପିଲାମାନେ ଏବଂ ଦଶମ ଶ୍ରେଣୀର ପିଲାମାନେ। ବୋର୍ଡ଼ ପରୀକ୍ଷା ହେବ ନା କାଉନସିଲ୍ ପରୀକ୍ଷା ହେବ ନା ବିକଳ୍ପ ରହିବ ନା ବାତିଲ କରାଯିବ, ସେସବୁକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଷ୍ଟୁଡେଣ୍ଟ, ଏବେ ପର୍ଯ୍ୟନ୍ତ ବୋର୍ଡ଼ ଏକ୍ଜାମ୍ ମାନେ ଆମ ବୋର୍ଡ଼ କର୍ତ୍ତୃପକ୍ଷ ଯାହା ବି ନିଷ୍ପତ୍ତି ନେଇଛନ୍ତି, ସେ ସବୁ CBSE ବୋର୍ଡ଼ର ଅନୁସରଣ କରିଛନ୍ତି। ଯାହା CBSE board ନିଷ୍ପତ୍ତି ନେଇଛି, ତାକୁ ଫଲୋ କରିଛନ୍ତି। ତ କିଛି କିଛି ଘଣ୍ଟା ପୂର୍ବରୁ CBSE ବୋର୍ଡ଼ରେ ନିଷ୍ପତ୍ତି ନିଆଯାଇଛି, କାଲି ସମୟ ସନ୍ଧ୍ୟା ସମୟରେ ନିଆଯାଇଛି ନିଷ୍ପତ୍ତି କି ଦଶମ ଶ୍ରେଣୀ ପରୀକ୍ଷା ହେବ ନାହିଁ, +2 ଶ୍ରେଣୀ ପରୀକ୍ଷା ଘୁଞ୍ଚେଇ ଦିଆଯିବ। ତ ଆମେମାନେ ମଧ୍ୟ ସେଇ ଏକ୍ସପେକ୍ଟେସନ୍ ରଖିଛୁ କି ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଉ ଏବଂ +2 ଶ୍ରେଣୀର ଏକ୍ଜାମକୁ ଟିକିଏ ସମୟ ପାଇଁ, ଅର୍ଥାତ୍ କିଛି ଦିନ ପାଇଁ ଘୁଞ୍ଚି ଦିଆଯାଉ। ଏପ୍ରିଲ 16 ସୁଦ୍ଧା, ମାନେ କାଲି 10ଟା 11ଟା ଭିତରେ ହିଁ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ ଆସିଯିବ, ବାତିଲ କରାଯିବ ନା ତାହାର କିଛି ବିକଳ୍ପ ବ୍ୟବସ୍ଥା କରାଯିବ। ଷ୍ଟୁଡେଣ୍ଟ, ବହୁତ ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯିବା ଦରକାର, ପରୀକ୍ଷାକୁ ନୁହଁ। କାରଣ ପିଲାମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ ଯଦି ତାଙ୍କର ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ଭାବରେ ରକ୍ଷା ପାଇବ। ତ ଆପଣମାନଙ୍କର ମତାମତ ଏସବୁକୁ ନେଇକି କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଏକ୍ଜାମ୍ ଦେବାକୁ ଚାହାନ୍ତି ନା ଏକ୍ଜାମ୍ କିଛି ଦିନ ପାଇଁ ଘୁଞ୍ଚିଗଲେ ଭଲ, ନା ଅନଲାଇନ୍ରେ ଏକ୍ଜାମିନେସନ୍ ହେବା ଦରକାର, ନା ଆପଣମାନଙ୍କର ଏକ୍ଜାମ୍କୁ କ୍ୟାନସେଲ୍ କରିଦେବା ଉଚିତ, ନା ଟୋଟାଲ୍ ଭାବରେ ଆପଣଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ କିମ୍ବା ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ମାର୍କକୁ କାଉଣ୍ଟ କରିକି ଆପଣଙ୍କୁ ପାସ୍ କରିଦିଆଯିବା ଦରକାର? ତ ବହୁତ ମାତ୍ରାରେ ଷ୍ଟୁଡେଣ୍ଟ ଏହି ହିଁ ଉତ୍ତର ଦେଇଥିଲେ କି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ କିମ୍ବା ପ୍ରି ବୋର୍ଡ଼ର ମାର୍କକୁ କାଉଣ୍ଟ କରାଯାଉ। ଆଉ ଅନ୍ୟ ମଧ୍ୟ କିଛି ଷ୍ଟୁଡେଣ୍ଟ ଦେଇଥିଲେ କି ଏକ୍ଜାମକୁ କ୍ୟାନସେଲ୍ କରିଦିଆଯାଉ। ତ ଆପଣମାନଙ୍କର ମତାମତ କ'ଣ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଷ୍ଟୁଡେଣ୍ଟ, ଏହା ସବୁ ସମସ୍ତ ଓଡ଼ିଶାବାସୀ, ବର୍ତ୍ତମାନ ଯେତେ ବି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି, ସମସ୍ତେ ଏହି ଅପେକ୍ଷାରେ ଅଛନ୍ତି କି ରେଜଲ୍ଟ ମାନେ କ'ଣ ନିଷ୍ପତ୍ତି ନିଆଯିବ ଆପଣମାନଙ୍କ ଭବିଷ୍ୟତକୁ ନେଇକି। ତ ରହୁଛି ଷ୍ଟୁଡେଣ୍ଟ, ଯିବା ପୂର୍ବରୁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ, ଯେଉଁଠାରେ ଆପଣଙ୍କୁ ଆଜି ସନ୍ଧ୍ୟାରେ ଆସିବାକୁ ଥିବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ପ୍ରଶ୍ନ ଏବଂ ଉତ୍ତରର ସମସ୍ତ PDF question and answer ଆପଣଙ୍କୁ ଉଚିତ ସମୟରେ ମିଳିଯିବ। ରହୁଛି ଷ୍ଟୁଡେଣ୍ଟ, ବହୁତ thank you so much.